ଧର୍ମୀୟ ଭାବନା ବନାମ ବ୍ୟକ୍ତିଗତ ସ୍ୱାଧୀନତାକୁ ନେଇ ପୁଣି ଅଶାନ୍ତ ହୋଇଛି ଜେଏନ୍ୟୁର କ୍ୟାମ୍ପସ୍। ଗତ ରାତିରେ କ୍ୟାମ୍ପସରେ ଦୁଇ ଛାତ୍ରଗୋଷ୍ଠୀ ମୁହାଁମୁହିଁ ହୋଇ ରକ୍ତାକ୍ତ ସଂଘର୍ଷ ଘଟିଛି। ସୂଚନା ଅନୁସାରେ ଏବିଭିପି ଏବଂ ବାମ ସମର୍ଥିତ ଛାତ୍ରଗୋଷ୍ଠୀଙ୍କ ମଧ୍ୟରେ ବେଶ୍ କିଛି ସମୟରେ ଏହି ସଂଘର୍ଷରେ 50ରୁ 60 ଛାତ୍ର ଆହତ ହୋଇଛନ୍ତି। 15 ଜଣଙ୍କୁ ମେଡିକାଲରେ ଭର୍ତ୍ତି କରିବାକୁ ପଡ଼ିଛି। ରାମନବମୀରେ କ୍ୟାମ୍ପସରେ ଆମିଷ ଖିଆକୁ ବିରୋଧ କରାଯିବାରୁ ବିବାଦ ଉଗ୍ର ରୂପ ଧାରଣ କରିଥିବା କୁହାଯାଉଛି। ହେଲେ ଏବିଭିପି ପକ୍ଷରୁ କୁହାଯାଇଛି ଯେ ଆମିଷ ଖାଦ୍ୟକୁ ନେଇ ଯେଉଁ ଗଣ୍ଡଗୋଳ କଥା କୁହାଯାଉଛି ତାହା ମିଛ କଥା। ବାମ ସମର୍ଥିତ ଛାତ୍ରଗୋଷ୍ଠୀ କ୍ୟାମ୍ପସରେ ରାମନବମୀ ପୂଜାକୁ ବିରୋଧ କରିବାରୁ ବିବାଦ ଦେଖାଦେଇଥିଲା। ସେପଟେ ବାମ ସମର୍ଥିତ ଛାତ୍ରଗୋଷ୍ଠୀ ଏବିଭିପିକୁ ଗଣ୍ଡଗୋଳ ପାଇଁ ଦୋଷାରୋପ କରିଛନ୍ତି। ରାମନବମୀ ପୂଜା ସରିଯିବା ପରେ ଖାଇବାକୁ ନେଇ କିଛି ଛାତ୍ରଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ବାମ ସମର୍ଥିତ ଛାତ୍ରଗୋଷ୍ଠୀ ହସ୍ତକ୍ଷେପ କରିଥିଲେ। ତେବେ ଏବିଭିପି ଛାତ୍ରମାନେ ସେମାନଙ୍କୁ ଅତର୍କିତ ଭାବରେ ଆକ୍ରମଣ କରିବା ସହିତ ଗାଳିଗୁଲଜ କରିଥିବା ସେମାନେ ଅଭିଯୋଗ କରିଛନ୍ତି। ତ ଓଟିଭି ବଡ଼ ଖବରରେ ଆଜି ଏ ସମ୍ପର୍କରେ ହିଁ ଆମେ ଆଲୋଚନା କରିବା। ଏଆଇଏସ୍ଏଫ୍ ନେତ୍ରୀ ସଂଘମିତ୍ରା ଜେନା ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଏବିଭିପି ନେତ୍ରୀ ସଙ୍ଗୀତା ପଣ୍ଡା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ତାଙ୍କ ପାଖକୁ ମଧ୍ୟ ଯିବା, କିନ୍ତୁ ପ୍ରଥମେ ସଂଘମିତ୍ରା ଆପଣଙ୍କ ପାଖକୁ ମୁଁ ଆସିବା ପାଇଁ ଚାହିଁବି। ସଂଘମିତ୍ରା, ଏଇ ଯେଉଁ କଥା ସାମ୍ନାକୁ ଆସୁଛି ବିବାଦ, ପ୍ରଥମେ ତ ଇଏ ହେଲା କାହିଁକି? କାରଣ ଏବିଭିପି ତରଫରୁ ଯେଉଁ କଥା କୁହାଯାଉଛି ଯେ ଖାଦ୍ୟକୁ ନେଇ କିଛି କଥା ନଥିଲା, ଆମିଷ ନିରାମିଷର କିଛି କଥା ନଥିଲା, ଇଏ କଥା ଥିଲା ଯେ ଇଏ ଦୀର୍ଘ ଦିନରୁ କୋଉଠି ନା କୋଉଠି ଗୋଟେ ପ୍ଲାନିଂ ହେଉଥିଲା ଭଣ୍ଡୁର କରିବା ପାଇଁ। ରାମନବମୀର ଯେଉଁ ସେଲିବ୍ରେସନ, ଆମେ ଯେମିତି ପୂଜା କରୁ ବା ଆମର ଶୋଭାଯାତ୍ରା ଯେମିତି ରୁହେ, ତାକୁ ଭଣ୍ଡୁର କରିବା ପାଇଁ ପ୍ଲାନ୍ ହେଉଥିଲା ଏବଂ ପ୍ଲାନ୍ ମୁତାବକ ୟାକୁ ଅଞ୍ଜାମ ଦିଆଗଲା। କେତେ ଏକମତ? ଇଏ ଏମିତି ହେଲା କାହିଁକି?
ସୁନମ ଭାଇ, ପ୍ରଥମେ ତ ମୁଁ ଗୋଟେ କଥା କହିବି, ଆପଣ ଅନେକ ଦିନ ଦିଲ୍ଲୀରେ ରହିଛନ୍ତି, ଆପଣ ଜେଏନୟୁ କ୍ୟାମ୍ପସର ଯୋଉ ମାହୋଲ ଆପଣ ମୋଠୁ ଅଧିକା ଜାଣିଥିବେ। ଯଦିଓ ମୁଁ ଜେଏନୟୁ ଯାଇଛି, ସେ କ୍ୟାମ୍ପସ ବୁଲିଛି, ଦେଖିଛି, ଆପଣ ମୋଠୁ ଅଧିକା ଜାଣିଥିବେ ବୋଲି ମୁଁ ଭାବୁଛି। ସେ କ୍ୟାମ୍ପସରେ ଗଣେଶ ପୂଜା ହୁଏ, ସେ କ୍ୟାମ୍ପସରେ ରାମନବମୀ ପାଳନ ହୁଏ, ସେ କ୍ୟାମ୍ପସରେ ଇଦ୍ ମଧ୍ୟ ପାଳନ କରାଯାଏ ଏବଂ ଯେତେ ପର୍ବପର୍ବାଣୀ ଅଛି ସେ କ୍ୟାମ୍ପସରେ ପାଳନ କରାଯାଏ। ଆ ପୂର୍ବରୁ ମଧ୍ୟ ପାଳନ କରାଯାଉଥିଲା। କେବେ ଆପଣ ଶୁଣିଛନ୍ତି ଯେ କୌଣସି ବି ଅକେଜନକୁ, କୌଣସି ବି ଫେଷ୍ଟିଭାଲକୁ ବିରୋଧ କରାଯାଇଛି? ପ୍ଲାନିଂ ହେଇଥିଲା, ହଁ, ଏଟା ଠିକ, କିନ୍ତୁ ପ୍ଲାନିଂ କିଏ କରିଥିଲା? ଆପଣ ଦେଖିବେ, କେବଳ ଜେଏନୟୁ ର କଥା ନୁହେଁ, ଯେହେତୁ ଜେଏନୟୁ ରେ କାଣ୍ଡଟି ଘଟିଛି, ଏବିଭିପି ଆରଏସଏସ ର ଗୁଣ୍ଡା ମାନେ ପଶିକି ଷ୍ଟୁଡେଣ୍ଟ ମାନଙ୍କୁ, ପ୍ରଫେସର ମାନଙ୍କୁ ଆଟାକ୍ କରିଛନ୍ତି। ଏକଥା ମୁଁ କେବଳ କହୁନାହିଁ, କାରଣ ଆପଣ ଦେଖନ୍ତୁ, ସେଇଟା ଗୋଟେ ହଷ୍ଟେଲ ଥିଲା। ହଷ୍ଟେଲରେ ରବିବାର ଆଇଁଷ ହୁଏ। ସେଠି ଗୋଟେ କମ୍ୟୁନିଟିର ପିଲା ରହୁନାହାନ୍ତି, ବିଭିନ୍ନ କମ୍ୟୁନିଟିର ପିଲା ରହୁଛନ୍ତି ଏବଂ ବିଦେଶର ପିଲା ମଧ୍ୟ ଜେଏନୟୁ ରେ ପାଠ ପଢନ୍ତି। ଆପଣ ଜାଣିଛନ୍ତି ଏଇଟା ଭଲ ଭାବରେ। ମୁଁ କଣ ଖାଇବି ସେଟା ମୋ ଡିସିସନ। କେହି ଗୋଟେ କାହାର କିଛି ଗୋଟେ ଫେଷ୍ଟିଭାଲ ହବ ବୋଲି ମୁଁ ଜଣଙ୍କ ଉପରେ ଲଦି ଦେବି ମୋ ଡିସିସନଟା, ଏଇଟା କୋଉ ପ୍ରକାର ସ୍ୱାଧୀନତା? ଏଇଟା କଣ ଆମ ସମ୍ବିଧାନ ଆମକୁ ଏ ଅଧିକାର ଦଉଛି କି? ଏବଂ ଯୋଉ କଥା କୁହାଯାଉଛି ଆଟାକ୍ କରାଗଲା ପ୍ରି ପ୍ଲାନ ୱେରେ, ଆପଣ ଦେଖିବେ ଟ୍ୱିଟରକୁ ଯାଇ ମଧ୍ୟ ଆପଣ ଦେଖିବେ, ହାଇଦ୍ରାବାଦ ସେଣ୍ଟ୍ରାଲ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ମାନେ ମଧ୍ୟ ଟ୍ୱିଟ୍ କରିଛନ୍ତି ଯେ ଆମର ୟୁନିଭର୍ସିଟିର ହଷ୍ଟେଲ ମାନଙ୍କରେ ମଧ୍ୟ ରବିବାର, ପ୍ରତି ରବିବାର ବିରିୟାନୀ ଦିଆଯାଏ, କିନ୍ତୁ ଏ ରବିବାର ଦିଆଗଲା ନାହିଁ। ତା ମାନେ
ନାଇଁ ସଂଘମିତ୍ରା, କିନ୍ତୁ ଖାଦ୍ୟକୁ ନେଇ ଯଦି ଗୋଟେ ବିବାଦ ଉପୁଜି ବି ଥାଏ, ଖାଦ୍ୟକୁ ନେଇ ଗୋଟେ ବିବାଦ ଏତେ ଉଗ୍ର ରୂପ ଧାରଣ କରିବ, ସେଇଟା କୋଉଠି ନା କୋଉଠି ଯେତେବେଳେ ସାଧାରଣରେ କଥାଟି ସାମ୍ନାକୁ ଆସୁଛି, ତାକୁ ନେଇ ଲୋକମାନେ ମାନେ ଗୋଟେ ଚିନ୍ତା କରିବା ବି ସମସ୍ତେ ଆରମ୍ଭ କରୁଛନ୍ତି ଯେ ଖାଦ୍ୟକୁ ନେଇ କ'ଣ ଏତେ ବଡ଼ ଗଣ୍ଡଗୋଳ ହେଇପାରେ ସଂଘମିତ୍ରା?
ଦେଖନ୍ତୁ, ଖାଦ୍ୟ ପାଇଁ ଜଣଙ୍କୁ ମାରି ଦିଆଯାଇଛି। ଆପଣ ପେହଲୁ ଖାନ, ଏମିତି ଅନେକ ଲିଞ୍ଚିଂ ର ଷ୍ଟୋରି ଆପଣ ଶୁଣିଥିବେ। ଷ୍ଟୋରି ନାହିଁ, ରିଅଲ ଷ୍ଟୋରି। କାହାର ଫ୍ରିଜରେ କୋଉ ମାଂସ ରହିଛି, କିଏ ଟିଫିନରେ କୋଉ ମାଂସ ନେଇକି ଯାଉଛି, ଏଥିପାଇଁ ମାରି ଦିଆଯାଇଛି, ଲିଞ୍ଚ କରିଦିଆଯାଇଛି। ଆପଣ ଦେଖୁଛନ୍ତି ଦେଶରେ ଏଇଭଳିଆ ସ୍ଥିତି ମଧ୍ୟ ଉପୁଜିଛି। ଏଇଟା ମୁଁ କହିବି, ରାମକୁ ନେଇ ଲୋକଙ୍କର ଯୋଉ ସେଣ୍ଟିମେଣ୍ଟ ଅଛି, ସେ ସେଣ୍ଟିମେଣ୍ଟକୁ ନେଇକି କେମିତି ଗୋଟେ ଏଇଭଳିଆ କାଣ୍ଡ ତିଆରି କରାଯାଇ ପାରିବ, ଗୋଟେ ମାହୋଲ ତିଆରି କରାଯାଇ ପାରିବ, ଯେଉଁଥିପାଇଁ କି ବିଜେପିର ଭୋଟ ବ୍ୟାଙ୍କ ପଲିଟିକ୍ସଟା ସୁରକ୍ଷିତ ରହିପାରିବ। କାରଣ ଏମାନଙ୍କ ପାଖରେ ବେରୋଜଗାରୀ ଦର ବୃଦ୍ଧିର ପ୍ରସଙ୍ଗକୁ ଏଡାଇବା ପାଇଁ ଆଠୁ ଭଲ ମୌକା ଆଉ କିଛି ନଥିଲା। ରାମନବମୀର ତିଥି ଥିଲା ଯୋଉଟାକୁ ସେମାନେ
ଆଚ୍ଛା, ଠିକ ଅଛି। ଇଏ ଆପଣଙ୍କର ପକ୍ଷ ଆପଣ ରଖିଲେ। ମୋ ସହିତ ଏବିଭିପିର ନେତ୍ରୀ ସଙ୍ଗୀତା ପଣ୍ଡା ମଧ୍ୟ ଯୋଡ଼ି ହେଉଛନ୍ତି, ଆମେ ତାଙ୍କ ପକ୍ଷ ବି ଶୁଣିବା। ସଙ୍ଗୀତା ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ କଥା ସଂଘମିତ୍ରା ଏବେ କହୁଛନ୍ତି ଯେ ଏଠି ପ୍ଲାନ୍ ତ ହେଇଛି, କିନ୍ତୁ ପ୍ଲାନ୍ ଏବିଭିପି ତରଫରୁ କରାଯାଇଛି। ଆପଣମାନେ କହୁଛନ୍ତି ଯେ ଖାଦ୍ୟକୁ ନେଇ କୌଣସି ସେମିତି ନଥିଲା, ଇଏ ପୂର୍ବରୁ ଗୋଟେ ପ୍ଲାନିଂ କରାଯାଉଥିଲା ଭଣ୍ଡୁର କରିବା ପାଇଁ। କିନ୍ତୁ ଯେଉଁ କଥା କୁହାଯାଉଛି ଯେ ଆମିଷ ନିରାମିଷର କଥା, ଯଦି ହଷ୍ଟେଲରେ ଆମିଷ ହେଉଥିଲା, ରବିବାର ବି ଆମିଷ ହେଉଥିଲା, ଆମିଷକୁ ଗୋଟେ ସମୟରେ ଦେଖିଲେ ଯେ ଏତେ ଆମିଷ ଆଉ ଆସିପାରିଲାନି ଏବଂ ଅନେକ ପିଲା ଖାଇବାକୁ ବି ପାଇଲେନି, ସେଇଠୁ କୋଉଠି ନା କୋଉଠି ଯେଉଁ କଥା ସାମ୍ନାକୁ ଆସିଲା ବା କୁହାଗଲା ଯେ ପିଲାଙ୍କ ପାଇଁ ଖାଇବା ବି ନଥିଲା, କେବଳ ଭେଜ୍ ଥିଲା ଏବଂ ପିଲାଙ୍କ ପାଇଁ ସଫିସିଏଣ୍ଟ ଆମାଉଣ୍ଟରେ ଖାଇବା ବି ନଥିଲା। କିନ୍ତୁ ବଡ଼ କଥା ହେଉଛି ଜଣେ କ'ଣ ଖାଇବ, ଯଦି ଏ କଥା ସତ ହୁଏ, ସେ ତାର ବ୍ୟକ୍ତିଗତ ସ୍ୱାଧୀନତା, ଏଥିରେ ସମ୍ବିଧାନରେ ମଧ୍ୟ ସମସ୍ତଙ୍କୁ ଆମେ ସ୍ୱାଧୀନତା ଦେଇଛେ।
ଆପଣଙ୍କର ପକ୍ଷ ଆପଣ କ'ଣ ରଖିବେ? ଇଏ ମାମଲା ହେଲା କାହିଁକି? ପ୍ରକୃତରେ କ'ଣ ଆମିଷ ନିରାମିଷ ହିଁ କଥା ନା ଆଉ କିଛି କଥା ଆପଣଙ୍କ ପକ୍ଷ?
ଦେଖନ୍ତୁ, କେବଳ ଯେ କାବେରୀ ହଷ୍ଟେଲ ଯୋଉ ନିର୍ଦ୍ଦିଷ୍ଟ ହଷ୍ଟେଲର ନାଁ ଉଠୁଛି, ମ୍ୟାଡାମ ସଂଘମିତ୍ରା ମଧ୍ୟ ପୂର୍ବରୁ କହୁଥିବେ ଆପଣଙ୍କୁ, ଆଉ ଆପଣ ମଧ୍ୟ ବହୁତ ଗୁଡେ ସୋସିଆଲ ମିଡିଆ ମାଧ୍ୟମରୁ, ମିଡିଆ ମାଧ୍ୟମରୁ ଆପଣମାନେ ଦେଖୁଥିବେ। କେବଳ ସେଇ ଜେଏନୟୁ ର କେବଳ ସେଇ ଗୋଟିଏ ହଷ୍ଟେଲରେ ସେଦିନ ଆମିଷ ହଉନଥିଲା, ବାକି ଆଉ 18ଟି ହଷ୍ଟେଲରେ ମଧ୍ୟ ଆମିଷ ହଉଥିଲା। ଯଦି ଏବିଭିପି ର କାର୍ଯ୍ୟକର୍ତ୍ତା ମାନେ କାବେରୀ ହଷ୍ଟେଲରେ ଯାଇକି ଗଣ୍ଡଗୋଳ କରିପାରିଲେ, ଯଦି ଏବିଭିପି ର କାର୍ଯ୍ୟକର୍ତ୍ତା ମାନେ କାବେରୀ ହଷ୍ଟେଲରେ ଯାଇ ମାରପିଟ କରିପାରିଲେ, ତାହେଲେ କଣ ପାଇଁ ସେମାନେ ଯାଇକି ଯେ ଅନ୍ୟ 18ଟି ହଷ୍ଟେଲରେ ମାଡଗୋଳ କଲେନି, ଅନ୍ୟ 18ଟି ହଷ୍ଟେଲରେ ଗଣ୍ଡଗୋଳ କଲେନି? କେବଳ ଜେଏନୟୁ କଥା ନୁହେଁ, ଆପଣ ଦେଶ ସାରା ସବୁ କାଲିର ସବୁ ଘଟଣା ଦେଖନ୍ତୁ, ଗୁଜୁରାଟ ଦେଖନ୍ତୁ, ଆସାମ ଦେଖନ୍ତୁ, ୱେଷ୍ଟବେଙ୍ଗଲ ଦେଖନ୍ତୁ, ସବୁ ଜାଗାରେ ବାମପନ୍ଥୀ ଗୋଷ୍ଠୀ ମାନେ ଯୋଉମାନେ ଭାରତର ସଂସ୍କୃତିକୁ ବରଦାସ୍ତ କରନ୍ତିନି, ଭାରତ ଯୋଉମାନଙ୍କ ଆଖି ଆଗରେ ଗୋଟେ ଦେଶ ନୁହେଁ, ଭାରତ ଯୋଉମାନଙ୍କ ଆଖି ଆଗରେ ଭାରତର ସଂସ୍କୃତିର କୌଣସି ମୂଲ୍ୟ ନାହିଁ, ଯୋଉମାନେ ରାମଙ୍କୁ କାଳ୍ପନିକ ବୋଲି ଭାବନ୍ତି, ଯୋଉମାନେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ଅସ୍ତିତ୍ୱକୁ ନେଇ ପ୍ରଶ୍ନ ସୃଷ୍ଟି କରନ୍ତି, ସେଇମାନେ କାଲି ଗଣ୍ଡଗୋଳ ସୃଷ୍ଟି କରିଛନ୍ତି। ଆଉ ଗୋଟିଏ କଥା, ଆପଣ ଯୋଉଭଳି କହିଲେ ଯେ ସମ୍ବିଧାନ ଆମକୁ ଅଧିକାର ଦେଇଛି, ମୁଁ ଯାହା ଚାହିଁବି ତାହା ଖାଇପାରିବି, ସମ୍ବିଧାନ ଆଉ ଗୋଟେ ମଧ୍ୟ ଅଧିକାର ଆମକୁ ଦେଇଛି, ଆଉ ମୌଳିକ କର୍ତ୍ତବ୍ୟ ମଧ୍ୟ ଆମର ସମ୍ବିଧାନରେ ସେଟା ଉଲ୍ଲେଖ କରାଯାଇଛି ଯେ ସମସ୍ତଙ୍କର ଧାର୍ମିକ ଭାବନାକୁ ଆମେ ସମ୍ମାନ ଦବା। ଯେତେବେଳେ ଇଫତାର ପାର୍ଟି କାବେରୀ ହଷ୍ଟେଲର କ୍ୟାଣ୍ଟିନରେ ଚାଲିଥିଲା ଆଉ ବାହାରେ ରାମନବମୀ ପୂଜନ ଚାଲିଥିଲା, ସେଇ ସମୟରେ ଏବିଭିପିର କୌଣସି କାର୍ଯ୍ୟକର୍ତ୍ତା ଆପଣମାନେ କାହିଁକି ଇଫତାର ପାର୍ଟି କରୁଛନ୍ତି, ଆପଣମାନେ କାହିଁକି ଏଠି ମାନେ ଆମିଷ ଭକ୍ଷଣ କରୁଛନ୍ତି, କଣ ପାଇଁ ଏଇ ଯୋଉ ଧାର୍ମିକ ଭାବନାକୁ ନେଇକି କେବେ ବି ଏବିଭିପିର କାର୍ଯ୍ୟକର୍ତ୍ତା ମାନେ ସେ ଭିତରେ ଆଟାକ୍ କରିନାହାନ୍ତି କିମ୍ବା ଏବିଭିପିର କାର୍ଯ୍ୟକର୍ତ୍ତା ମାନେ ସେଇ ଜାଗାରେ କେବେ ବି ଗଣ୍ଡଗୋଳ ସୃଷ୍ଟି ହିଁ କରିନାହାନ୍ତି। ଯେତେବେଳେ ବାମପନ୍ଥୀର ଏଇ ଯୋଉ ସଂଘମିତ୍ରା ମ୍ୟାଡାମ ଯୋଉ ବାମପନ୍ଥୀ ଦଳ ସହିତ ସଂଶ୍ଳିଷ୍ଟ ଅଛନ୍ତି, ସେଇ ବାମପନ୍ଥୀ ଗୋଷ୍ଠୀ ମାନେ କେବେ ବି ଚାହାନ୍ତିନି ସମାଜରେ ଶାନ୍ତି ଶୃଙ୍ଖଳା ବଜାୟ ରହୁ, ସମାଜରେ ହିନ୍ଦୁ ମୁସଲିମ ଭାଇଚାରା ରହୁ ବୋଲି। ସେମାନେ ଯେତେବେଳେ ଦେଖିଲେ ଯେ ଗୋଟିଏ ଯୋଉ ଦୁଇଟି ଯୋଉମାନଙ୍କୁ ନେଇକି ସେମାନେ ପଲିଟିକ୍ସ କରୁଛନ୍ତି, ଯୋଉମାନଙ୍କୁ ନେଇକି ସେମାନେ ସବୁ ସମୟରେ ଯେତେବେଳେ ସେମାନଙ୍କ Let me complete my point, let me complete my point, sir.
ସଂଘମିତ୍ରା ଜେନା, ଆପଣ ଚାହାନ୍ତିନି ଯେ ଧାର୍ମିକ ଭାବନା ବଜାୟ ରହୁ, ଆପଣ ଚାହାନ୍ତିନି ଯେ ଆପଣମାନେ ଚାହାନ୍ତିନି ଯେ ଆମର ସମାଜରେ ସମସ୍ତେ ଏକତ୍ରିତ ହେଇକରି ସବୁ ମେଳା ମହୋତ୍ସବ ଯାହା ବି ଯାନିଜାତ ଅଛି ତାକୁ ପାଳନ କରନ୍ତୁ।
ଯେତେବେଳେ ଏମାନେ ଭାଇଚାରାକୁ ଦେଖି ପାରୁନାହାନ୍ତି, ସେଇ ସମୟରେ ସେମାନେ ଭିତରେ ବସି ଡାହାଣୀ ହେଇ ଲାଗୁଛନ୍ତି ଆଉ
ଆପଣଙ୍କ ଟେକ୍?
ଦେଖନ୍ତୁ, ବ୍ୟକ୍ତିଗତ ଏଜେଣ୍ଡାକୁ ଥୋପିବା ଆଉ ସମ୍ବିଧାନର ସୁରକ୍ଷାର କଥା କହିବା, ଧର୍ମନିରପେକ୍ଷତାର ସୁରକ୍ଷାର କଥା କହିବା ହଉଛି ଭିନ୍ନ କଥା।
ଗୁଣିଆ ହେଇ ଝାଡୁଛନ୍ତି।
ପ୍ରଥମେ କଥା ତାଙ୍କ ଉତ୍ତର ମୁଁ ଦେଇ ଦଉଛି ଯେ ଯୋଉ କହୁଛନ୍ତି କାବେରୀ ହଷ୍ଟେଲରେ କାହିଁକି ହେଲା, ସେ ଜାଣି ରଖିବା ଦରକାର। ତାଙ୍କ ଅବଗତି ନିମନ୍ତେ ମୁଁ ଜଣେଇ ଦଉଛି ଯେ କେବଳ ସେଇ ହଷ୍ଟେଲରେ ହିଁ ଏବିଭିପି ତରଫରୁ ହୋମ କରାଯାଉଥିଲା, ପୂଜା କରାଯାଉଥିଲା, ସେଇଥିପାଇଁ ସେଭଳିଆ କାଣ୍ଡ ସେ ହଷ୍ଟେଲରେ ହେଲା। ଦ୍ୱିତୀୟ କଥା, ଆମେ ବାମପନ୍ଥୀ ଚିନ୍ତାଧାରାର ଲୋକ ଭାରତର ସଂସ୍କୃତିକୁ ଭଲ ପାଆନ୍ତି ନାହିଁ। ମୁଁ ତାକୁ ମନେ ପକେଇ ଦେବା ପାଇଁ ଚାହୁଁଛି, ଭାରତର ସଂସ୍କୃତି ହିନ୍ଦୁତ୍ୱର ସଂସ୍କୃତି ନୁହେଁ। ଭାରତର ସଂସ୍କୃତି ବିଭିନ୍ନତା ମଧ୍ୟରେ ଏକତାର ସଂସ୍କୃତି, ସମସ୍ତଙ୍କୁ ଭଲ ପାଇବା, ସବୁ ସଂସ୍କୃତିକୁ ସମ୍ମାନ ଦେବା।
ହିନ୍ଦୁ ଆପଣ ହିନ୍ଦୁ କଣ, ହିନ୍ଦୁତ୍ୱ କଣ ଆପଣ ଅଧ୍ୟୟନ କରନ୍ତୁ। ଭାରତର ନାଁ ହିନ୍ଦୁସ୍ତାନ କଣ ପାଇଁ? ଭାରତର ନାଁ ହିନ୍ଦୁସ୍ତାନ, ହିନ୍ଦୁସ୍ତାନ କାହିଁକି?
ନାଇଁ ନାଇଁ, ଇଏ ଅଲଗା ଦିଗରେ ଯାଉଛି, ଇଏ ଅଲଗା ଦିଗରେ ପଳାଉଛି ବିତର୍କ।
ସେ କଣ ପାଇଁ?
ସଙ୍ଗୀତା ପଣ୍ଡା, ମୁଁ ସିଧା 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 କଥା ଜାଣିବା ପାଇଁ ଚାହୁଁଛି।
କୋଉ ଉଦ୍ଦେଶ୍ୟରେ ଆପଣ ହିନ୍ଦୁତ୍ୱ ସଂସ୍କୃତିକୁ ଏମିତି କଳଙ୍କିତ କରିବାକୁ ଚାହୁଁଛନ୍ତି?
ସଂଘମିତ୍ରା ଜେନା, ମୁଁ ଆପଣଙ୍କର ପଏଣ୍ଟ ଜାଣିଲି ଏବଂ ସେ ମଧ୍ୟ ଶୁଣିଛନ୍ତି।
ଆପଣ ସେଇ ଲୋକ, ଆପଣଙ୍କ ପାର୍ଟି ସେଇ ପାର୍ଟି, ଆପଣଙ୍କ ଦଳ ସେଇ ଦଳ ଯିଏ ରାମଙ୍କ ଅସ୍ତିତ୍ୱକୁ ନେଇକି ପ୍ରଶ୍ନ ସୃଷ୍ଟି କରୁଥିଲା।
ସଙ୍ଗୀତା ପଣ୍ଡା, ଗୋଟେ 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 ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଆପଣ ନକାରନ୍ତୁ ଏଇଠି, ଆପଣ ଏଇଠି ମନା କରନ୍ତୁ ଯେ ଆପଣ ରାମଙ୍କୁ ବିଶ୍ୱାସ କରନ୍ତିନି ବୋଲି କୁହନ୍ତୁ।
ସଙ୍ଗୀତା ପଣ୍ଡା, ଗୋଟେ ମିନିଟ୍। ଆମେ କେବଳ ଜାଣିବା ପାଇଁ ଚାହୁଁଛୁ ଯେ ଯୋଉ ପରିସ୍ଥିତି ଘଟିଲା, ଇଏ ପରିସ୍ଥିତିରେ ଯୋଉ ଆଲିଗେସନ ଆସୁଛି ଯେ ଆପଣଙ୍କ ତରଫରୁ, ଯୋଉ ଆପଣଙ୍କ ଏଗେନଷ୍ଟରେ ଯୋଉ ଆଲିଗେସନ ଆସୁଛି ଯେ ପ୍ରକୃତରେ ଆପଣମାନେ ରୋକିଥିଲେ ପିଲାମାନଙ୍କୁ ଖାଇବାରେ, ବା ଜଣେ ଆମିଷ ଖାଇବା ପାଇଁ ଚାହୁଁଥିଲା, ତାକୁ ରୋକା ଯାଇଥିଲା, ଆମିଷ ତମେ ରାମନବମୀରେ ଖାଇପାରିବନି। ଇଏ
ଏମିତି କୌଣସି ବି କଥା ଜେଏନୟୁ ପରିସର ଭିତରେ ଘଟିନି। ଯଦି ଆପଣ ମୁଁ ଆପଣଙ୍କୁ ଆରମ୍ଭରୁ କହିଲି, ଯଦି ଏବିଭିପିର କାର୍ଯ୍ୟକର୍ତ୍ତା ମାନେ, ମୁଁ ଆପଣଙ୍କୁ କହିଦଉଛି ଭାଇ, ଯଦି ଏବିଭିପିର କାର୍ଯ୍ୟକର୍ତ୍ତା ମାନେ କେବଳ କାବେରୀ ହଷ୍ଟେଲରେ, ଆପଣ ଭାବି ଦିଅନ୍ତୁ ସଂଘମିତ୍ରା ମ୍ୟାଡାମ ଯୋଉ କଥା କହୁଛନ୍ତି ଠିକ, ନ୍ୟାସନାଲ ମିଡିଆ ଯୋଉ କଥା ଦେଖାଉଛି ଠିକ, ସୋସିଆଲ ମିଡିଆରେ ଯାହା ଅଛି ସବୁ ଠିକ।
ବିଲକୁଲ ଘଟିନି। ଆପଣଙ୍କର କହିବା କଥା ଏମିତି କୌଣସି କଥା ଘଟିନି।
ଯଦି ଏବିଭିପିର କାର୍ଯ୍ୟକର୍ତ୍ତା ମାନେ କେବଳ ଜେଏନୟୁ ରେ ଆନ୍ଦୋଳନ କଲେ, ଆସାମରେ ଯୋଉ ରାମନବମୀ ପାଳନ ହଉଥିଲା ସେଇଠି ବି ଏବିଭିପିର କାର୍ଯ୍ୟକର୍ତ୍ତା ମାନେ ଆନ୍ଦୋଳନ କଲେ କି?
କିନ୍ତୁ ମୋଟାମୋଟି ଭାବରେ ଯଦି ଆମେ ପୁରା ଘଟଣାକୁ ଦେଖିବା, ତାହେଲେ ଏମିତି ଘଟିବାର ହିଁ ନଥିଲା।
ଗୁଜୁରାଟରେ ଯୋଉ ରାମନବମୀ ହଉଥିଲା ସେଠି ବି ପାଳନ ଆନ୍ଦୋଳନ କଲେ କି?
କାରଣ ଯଦି ଆପଣ କହୁଛନ୍ତି ଯେ ଇଫତାର ପାର୍ଟି କିଛି ପିଲାମାନେ ପାଳନ କରୁଥିଲେ, ତାଙ୍କର ସେଇଟା ଧର୍ମୀୟ ଭାବନା ସହିତ ଜଡ଼ିତ, ସେମାନେ ପାଳନ କରିପାରିବେ। କିଛି ପିଲା ଯେଉଁମାନେ ରାମନବମୀ ପାଳନ କରୁଥିଲେ, ସେମାନଙ୍କର ସେଇଟା ଧର୍ମୀୟ ଭାବନା ସହିତ ଜଡ଼ିତ, ସେମାନେ ତାଙ୍କର ବ୍ୟକ୍ତିଗତ ସ୍ୱାଧୀନତାକୁ ନେଇ, ଧାର୍ମିକ ସ୍ୱାଧୀନତାକୁ ନେଇ ସେମାନେ ପାଳନ କରିପାରିବେ। ଏମିତି ଯେଉଁ ଘଟଣା ଘଟିଲା ଜେଏନ୍ୟୁ ଭଳି ଗୋଟେ କ୍ୟାମ୍ପସରେ, ନିଶ୍ଚିତ ଭାବରେ ବିଡ଼ମ୍ବନାର ବିଷୟ କହିଲେ ଅତ୍ୟୁକ୍ତି ହେବନି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ସମୟ ପାଇଁ। ଏଆଇଏସ୍ଏଫ୍ର ନେତ୍ରୀ ସଂଘମିତ୍ରା ଜେନା, ଏବିଭିପିର ନେତ୍ରୀ ସଙ୍ଗୀତା ପଣ୍ଡା ଆମ ସହିତ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ।